ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ କଥା କହିଲେ ଯେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ପ୍ରତି ରାଜ୍ୟ ସରକାର ସଚେତନ ଏବଂ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ସୁସ୍ଥ କାମନା ମୁଖ୍ୟମନ୍ତ୍ରୀଙ୍କର ରହିଛି ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହିଲେ ଯେ ଯେତେବେଳେ ପରିବାରର କୌଣସି ସଦସ୍ୟ ଅସୁସ୍ଥ ହୁଅନ୍ତି, ସେତେବେଳେ ପରିବାରର ଲୋକମାନେ ଟଙ୍କା ପାଇଁକି ସେମାନେ କିଛି ବନ୍ଧା ପକାନ୍ତି, କିଛି ଜିନିଷ ବିକନ୍ତି ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଆଜି ବଣ୍ଟନ କରାଯାଇଛି। ଆମ ସହିତ ଅଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି। କ'ଣ କହିବେ ସାର୍, ଆଜି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାରେ ଏତେ ପ୍ରକଳ୍ପ ଉଦ୍ଘାଟନ କଲେ, ତା ସହିତ ଗୁରୁତ୍ୱପୂର୍ଣ୍ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ସ୍ମାର୍ଟ କାର୍ଡ଼ ରହିଛି ତାକୁ ମଧ୍ୟ ବଣ୍ଟନ କଲେ?
ସର୍ବପ୍ରଥମେ ମୁଁ ପୁରା ଗଜପତିବାସୀଙ୍କୁ ଏ ପବିତ୍ର ମାଟି, ପ୍ରଭୁ ଜଗନ୍ନାଥଙ୍କର ମାଟି, ଏ ମହେନ୍ଦ୍ରଗିରିର ମାଟି, ଚନ୍ଦ୍ରଗିରି ଜିରାଙ୍ଗର ମାଟି, ଏ ଆଦିବାସୀ ସଂସ୍କୃତି ଓ ପରମ୍ପରାର ମାଟି, ଯେଉଁଠି ଏତେ ଭବ୍ୟ ପରିବେଶ, ଏଇଠି ଗଣ୍ଡ ହାତୀ, ଏଇଠି ମାଙ୍କଡ଼ ନିଆଁ, ଏଇଠି ରବର ପ୍ଲାଣ୍ଟେସନ୍, ଏଇ କଳା ସଂସ୍କୃତି ଐତିହ୍ୟ ପରମ୍ପରାର ମାଟିର ସମସ୍ତ ଲୋକେ ଯେଉଁଭଳି ଭାବରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଏଇଟା ଗରିବଙ୍କର କାର୍ଡ଼। 3.5 କୋଟି ଓଡ଼ିଆ ଏଇଥିରେ ଲାଭାନ୍ୱିତ ହେବେ। ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିମ ଆଦିବାସୀ ଅନୁସୂଚିତ ଜାତି ପରିବାରର ଲୋକମାନେ ଲାଭାନ୍ୱିତ ହେବେ। ମୁଁ ଆଜି ଗର୍ବିତ କି ଏଇ କାର୍ଡ଼ ପୁରା ଓଡ଼ିଶାବାସୀ ଗ୍ରହଣ କରିବା ପାଇଁ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଗୋଟେ ଉତ୍ସବରେ ହିସାବରେ ପାଳନ କରିଛନ୍ତି। ସେଟା ବଲାଙ୍ଗୀରରେ ହେଉ, ମାଲକାନଗିରିରେ ହେଉ, ସୁନ୍ଦରଗଡ଼ରେ ହେଉ କି ଏବେ ଗଜପତିରେ ହେଉ, ଏଇଟା ଲୋକେ ଉତ୍ସବ ଭଳିଆ ମନେଇକି ଏ କାର୍ଡ଼କୁ ସ୍ୱାଗତ କରିଛନ୍ତି।
ବିଶେଷ କରି ପାନୀୟ ଜଳ ପ୍ରକଳ୍ପ ଗୋଟେ ଶିଳାନ୍ୟାସ ହେଲା, ତ ସେଟା ବି ଲୋକମାନଙ୍କର ଥିଲା ଦାବି।
ଆଜି ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ସେଇଠି ପ୍ରଗତିର ଗଙ୍ଗା ପହଞ୍ଚେ। ଆଜି ପ୍ରାୟ 820 କୋଟି ଟଙ୍କାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା 4ଟି ବ୍ଲକ ସମ୍ପୂର୍ଣ୍ଣ ରୂପେ ମେଗା ପାଇପ୍ ୱାଟର ସ୍କିମ୍ରେ ସାମିଲ ହେବ। 750 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ ହେବ। ତା ସହିତ ସ୍ଥାନୀୟ ବିଧାୟକ ଉଲ୍ଲେଖ କରୁଥିଲେ ଛେଳିଗଡ଼ ପାଇଁ special land acquisition officer posting ହେଇଛି। ସେଇ ଜନସାଧାରଣ ଏବେ ସମସ୍ତେ ସହଯୋଗ କରିଛନ୍ତି। ଯେଉଁ ପରିଯୋଜନା ଏତେ ବର୍ଷ ଧରିକି ହେଇପାରୁନଥିଲା, ସେ ପରିଯୋଜନା ଆଜି ସଫଳ ରୂପାୟନ କରିପାରୁଛନ୍ତି ଗଜପତିବାସୀ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏହି ପରିଯୋଜନାରେ ବିଜୁଳି ବିଭାଗ ତରଫରୁ ଆମେ ଗୋଟେ ଗ୍ରିଡ୍ ଆର୍ ଉଦୟଗିରିରେ ସ୍ଥାପନା କରିବାକୁ ଯାଉଛୁ, ଯେଉଁଥିରେ କେବଳ ଥେରୁବଲିରେ ଏବେ ଆସୁଛି। ଏହି ବଂଶଧାରା ମହେନ୍ଦ୍ର ତନୟାର ମାଟିକୁ ସମ୍ପୂର୍ଣ୍ଣ ବିକଶିତ ମାଟି ପ୍ରସ୍ତୁତ କରିବାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସକୁ ଆମେ ସମସ୍ତେ ସାଧୁବାଦ ଅର୍ପଣ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ଉତ୍ତର ଶୁଣୁଥିଲେ ଯେ।